ଗୁଣପୁର ପୌର ପରିଷଦରେ ନିର୍ବାହୀ ଅଧିକାରୀ ଭାବେ ଉମାଚରଣ ଦାସ ଯୋଗଦେବା ପରେ ଶ୍ରୀ ଦାସଙ୍କ ନମ୍ରତା ମନୋଭାବକୁ ଦେଖି ପୌର ପରିଷଦର କିଛି କର୍ମଚାରୀ ନିଜକୁ ଜଣେ ନିର୍ବାହୀ ଅଧିକାରୀ ଭାବେ ନିଜେ ମନେ କରୁଥିବା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ଏମାନଙ୍କ ମଧ୍ୟରୁ ବି ମାଲିକେଶ୍ୱର ରାଓଙ୍କ ନାମ ବିଭିନ୍ନ ସ୍ଥାନରେ ବହୁ ଚର୍ଚ୍ଚିତ ହେଉଛି। ପୌର ପରିଷଦରେ କାର୍ଯ୍ୟରତ କର୍ମଚାରୀମାନେ କିଏ କେଉଁ ବିଭାଗରେ ଦାୟିତ୍ୱରେ ରହି କାର୍ଯ୍ୟନିର୍ବାହ କରୁଛନ୍ତି, ଏହା ସାଧାରଣ ଲୋକେ ଜାଣିବା କଷ୍ଟକର ହୋଇପଡ଼ିଛି। ସମୁଦାୟ 5 କିଲୋମିଟର ପରିସର ମଧ୍ୟରେ ଅବସ୍ଥାପିତ ପୌରାଞ୍ଚଳ ନିମନ୍ତେ ଘରୋଇ ବ୍ୟବହାର୍ଯ୍ୟ ଗାଡ଼ିକୁ ଅଫିସ କାର୍ଯ୍ୟରେ ଲଗାଇବା ଆବଶ୍ୟକତା କ'ଣ ବୋଲି ପ୍ରଶ୍ନ ଉଠିଛି। ନିର୍ବାହୀ ଅଧିକାରୀଙ୍କ ନିମନ୍ତେ ନିଯୁକ୍ତ ଗାଡ଼ିକୁ ସମସ୍ତ କର୍ମଚାରୀ ବ୍ୟବହାର କରି ଅଯଥା ତେଲ ଅପଚୟ କରୁଛନ୍ତି ବୋଲି ଅଭିଯୋଗ ହେଉଛି। ଏକ ଘରୋଇ ଗାଡ଼ିକୁ ଅଫିସ କାର୍ଯ୍ୟରେ ନିଯୁକ୍ତ କରିବା ପୂର୍ବରୁ ଗାଡ଼ିର ଆବଶ୍ୟକତା ନେଇ ପୌର ପରିଷଦ ପକ୍ଷରୁ ବିଜ୍ଞାପନ ଜାରି କରାଯାଇଥିଲା କି? ଏଥିପାଇଁ କେଉଁ କେଉଁ ବ୍ୟକ୍ତିବିଶେଷ ସେମାନଙ୍କ ଗାଡ଼ି ପୌର ପରିଷଦର କାର୍ଯ୍ୟରେ ଲଗାଇବା ନିମନ୍ତେ ଇଚ୍ଛା ପ୍ରକାଶ କରିଥିଲେ ଏବଂ ବର୍ତ୍ତମାନର ଗାଡ଼ି ମାଲିକଙ୍କୁ କେଉଁ ନିୟମ ଭିତରେ ଏହି ସୁଯୋଗ ପ୍ରଦାନ କରାଯାଇଛି ବୋଲି ପ୍ରଶ୍ନ ଉଠୁଛି। ସାଧାରଣରେ ଉଠିଥିବା ଏହି ପ୍ରଶ୍ନର ସମାଧାନ ନିମନ୍ତେ ପୌର ନିର୍ବାହୀ ଅଧିକାରୀ କିମ୍ବା ଅଧ୍ୟକ୍ଷ ଏକ ଶ୍ୱେତପତ୍ର ପ୍ରକାଶ କରନ୍ତୁ କିମ୍ବା ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ପ୍ରକାଶ କରନ୍ତୁ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଅସହାୟ ବ୍ୟକ୍ତି ଏବଂ ଯେଉଁ ପରିବାର ରେସନ କାର୍ଡ ନଥିବା ହେତୁ ପିଡିଏସ୍ ସାମଗ୍ରୀ ପାଇପାରୁନାହାନ୍ତି, ସେମାନଙ୍କୁ ଖାଦ୍ୟ ଓ ରେସନ ସାମଗ୍ରୀ ଯୋଗାଇବା ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ଗୁଣପୁର ପୌର ପରିଷଦ ପକ୍ଷରୁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି। କିନ୍ତୁ ଏହି ଦାୟିତ୍ୱରେ ଥିବା ପୌର କର୍ମଚାରୀ ଏହାକୁ ସଠିକ ଭାବେ ପାଳନ କରୁନଥିବା ଅଭିଯୋଗ ହେଉଛି। ଯେଉଁମାନେ ସରକାରଙ୍କ ପ୍ରଦତ୍ତ ଏହି ସୁବିଧା ପାଇପାରୁନାହାନ୍ତି ବୋଲି ନିର୍ବାହୀ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଥିଲା, ସେମାନଙ୍କ ନିକଟରେ ଖାଦ୍ୟ ଏବଂ ସାମଗ୍ରୀ ପହଞ୍ଚାଇବା ନିମନ୍ତେ ନିର୍ବାହୀ ଅଧିକାରୀ ନିର୍ଦ୍ଦେଶ ଦେଇଥିବା ସତ୍ତ୍ୱେ ଅସହାୟ ବ୍ୟକ୍ତିଙ୍କୁ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ସୁବିଧା ଯୋଗାଇ ଦେବା ବଦଳରେ ତୁମମାନଙ୍କୁ ଯଦି ଖାଦ୍ୟ ସାମଗ୍ରୀ ଦେବୁ, ତେବେ ପ୍ରତ୍ୟେକ ସାହିରେ ଏପରି ରହିଥିବା ଲୋକଙ୍କୁ ଆମେ କେତେ ଦେବୁ ବୋଲି କହିଥିବା ଲୋକେ ଅଭିଯୋଗ କରିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ପୌର ପରିଷଦ ପକ୍ଷରୁ ଅସହାୟ ବ୍ୟକ୍ତିଙ୍କୁ ଯୋଗାଇ ଦିଆଯାଉଥିବା ଖାଦ୍ୟ ସାମଗ୍ରୀ ସରକାରୀ ଧନରୁ ଦିଆଯାଉଛି, ମାଲିକେଶ୍ୱରଙ୍କ ହାତ ପାଣ୍ଠିରୁ ଯୋଗାଇ ଦିଆଯାଉଛି? ଶ୍ରୀ ରାଓ ନିଜ କାର୍ଯ୍ୟ ସଠିକ ଭାବେ ପାଳନ କରୁନାହାନ୍ତି। କେବଳ ଏହି ଦାୟିତ୍ୱ ତୁଲାଇବା ପାଇଁ ବ୍ୟବହୃତ ଇନୋଭା ଯାନରେ ବୁଲି ନିଜକୁ ପୌର ଅଧିକାରୀଙ୍କ ଠାରୁ ଅଧିକ ମନେ କରୁ ଶ୍ରୀ ରାଓଙ୍କୁ ଏହି ଦାୟିତ୍ୱରୁ ହଟାଇ ନିଜେ ନିର୍ବାହୀ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଉପଖଣ୍ଡ ପ୍ରତିନିଧି କୁମାରୀ ପାଟଯୋଶୀଙ୍କ ଏଥର ସମ୍ଭାଳ ଲାଇଭ୍।